ହାଇକୋର୍ଟ ଓ ତଳକୋର୍ଟଗୁଡ଼ିକରେ ବିଚାରାଧୀନ ମାମଲା ସଂଖ୍ୟା ବଢ଼ୁଛି ସତ, କିନ୍ତୁ ନ୍ୟାୟ ପ୍ରଦାନ ପ୍ରକ୍ରିୟା ବେଶ୍ ତ୍ୱରାନ୍ୱିତ ହୋଇଛି। ଆଜି ହାଇକୋର୍ଟର ବିଭିନ୍ନ ବିଭାଗର ରେଜିଷ୍ଟ୍ରାର ଓ ଜିଲ୍ଲା court registrar meet the press କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଆଜିଠାରୁ ବିଭିନ୍ନ ଅଦାଲତରେ ବିଚାରାଧୀନ ଓ ବିଚାର ସରିଥିବା ମାମଲାର ସଂଖ୍ୟା ଅନଲାଇନରେ ଅପଲୋଡ ବ୍ୟବସ୍ଥା ଆରମ୍ଭ କରାଯାଉଛି। ଏଣିକି ପ୍ରତି 3 ମାସରେ ଥରେ ଏହି ସଂଖ୍ୟା ଅନଲାଇନରେ ଅପଲୋଡ କରାଯିବ ବୋଲି ରେଜିଷ୍ଟ୍ରାର ସମୂହ ଆଜି ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ରେଜିଷ୍ଟ୍ରାରଙ୍କ ତଥ୍ୟ ଅନୁସାରେ ୨୦୨୦ ମସିହାରେ ହାଇକୋର୍ଟରେ ୮୩,୪୯୯ଟି ମାମଲା ଦାୟର ହୋଇଥିବା ବେଳେ ୬୧,୩୩୫ଟି ମାମଲା ବିଚାର ସରିଛି। ସେପରି ୨୦୨୧ ମସିହାରେ ୧,୨୮,୭୮୬ ମାମଲା ଦାୟର ହୋଇଥିବା ବେଳେ ୧,୦୫,୧୮୨ଟି ମାମଲାର ବିଚାର ହୋଇପାରିଥିଲା। ଅନ୍ୟପଟେ ୨୦୨୨ ମସିହା ଆଜି ସୁଦ୍ଧା ମାମଲା ବିଚାର ଶେଷ କରିବାରେ ହାଇକୋର୍ଟ ରେକର୍ଡ କରିଛି। ଚଳିତ ବର୍ଷ ୭୮,୨୪୫ଟି ମାମଲା ଦାୟର ହୋଇଥିବା ବେଳେ ୧,୦୪,୫୬୦ଟି ମାମଲାର ବିଚାର ଶେଷ ହୋଇଛି। ସେପରି ଜିଲ୍ଲା କୋର୍ଟଗୁଡ଼ିକରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ୩,୩୧,୬୬୬ଟି ମାମଲା ବିଚାର ଶେଷ ହୋଇପାରିଛି। ୨୦୨୨ରେ କେସ୍ କ୍ଲିୟରାନ୍ସ ହାର ୪୫.୭୬ ପ୍ରତିଶତରୁ ୧୭୭.୩୨% ରହିଛି। ଆଜି ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ରେଜିଷ୍ଟ୍ରାର ସମୂହ କହିଛନ୍ତି ଯେ ବିଭିନ୍ନ କାରଣ ପାଇଁ କୋର୍ଟର କାର୍ଯ୍ୟଦିବସ ସଂଖ୍ୟା କମିବା ସତ୍ତ୍ୱେ ନ୍ୟାୟ ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି।